ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 154ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ 98 ମେଲ୍, 56 ଫିମେଲ୍। ଯଦି ଆମେ ବ୍ରେକଅପ୍ ଦେବା, ସେଥିରେ କୋଭିଡ଼ ୱାରିୟର ଆମର ପାଞ୍ଚ ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂ, ଯେଉଁ ପୂର୍ବ କେସେସ୍ର କଣ୍ଟାକ୍ଟ ଟ୍ରେସିଂର ଆମର 125 ଜଣ ବାହାରିଛନ୍ତି। ILI ସାରି ସିମ୍ପଟମ୍ସ ଥିବା ଯେଉଁ ଆମେ ଡୋର୍ ଟୁ ଡୋର୍ ସର୍ଭେରେ କରୁଥିଲୁ, ସେଥିରୁ 111 ଜଣ ବାହାରିଛନ୍ତି ଏବଂ ଦୁଇ ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ବ୍ଲକ୍ ୱାଇଜ୍ ଯଦି ଆମେ ବ୍ରେକଅପ୍ ଦେବା, ତାହେଲେ ଚନ୍ଦ୍ରପୁରରୁ 34, ଗୁଡାରୀ 23, ଗୁଣୁପୁର ରୁରାଲରୁ 10, ଗୁଣୁପୁର ଅର୍ବାନରୁ 5, 1 କେସିଂପୁରରୁ, କାଶୀପୁରରୁ 21, ପଦମପୁରରୁ 14, ରାମନାଗୁଡ଼ା 9, ରାୟଗଡ଼ା ଅର୍ବାନ 22, ରାୟଗଡ଼ା ରୁରାଲ 15। ତାର ଡିଟେଲ୍ଡ ଲେନ୍ ୱାଇଜ୍ ବା ଭିଲେଜ୍ ୱାଇଜ୍ ଲୋକେସନ୍ ଆମେ ସେୟାର କରିଦେବୁ ଆପଣଙ୍କୁ ଇନ୍ ରାଇଟିଂରେ। ଏବେ ଆମର ଯେହେତୁ ଗୋଟେ ସ୍ପାଇକ୍ ହେଇଥିଲା, ଆମେ ଅବଜର୍ଭ କରିଥିଲେ ଜୁଲାଇ 26 ପରଠୁ ଅଧିକ ନମ୍ବର ଅଫ୍ କେସେସ୍ ବଢ଼ିଛି। ବଟ୍ ଗୋଟେ ଭଲ କଥା ହେଲା ଯେ ଆମର ଯେଉଁଟା ଗୋଟେ ଟ୍ରେଣ୍ଡ ଆନାଲିସିସ୍ କରୁଥିଲୁ ଲାଷ୍ଟ 3-4 ୱିକ୍ସର, ସେଥିରେ ଦେଖାଗଲା ଯେ ଆମର ନମ୍ବର ଅଫ୍ ଟେଷ୍ଟିଂ ଅଧିକ ବଢ଼ିବା ସହିତ ଆମର ପଜିଟିଭିଟି ରେଟ୍ ଯେଉଁଟା, ମାନେ ଟେଷ୍ଟ କେତେ ଲୋକଙ୍କୁ କରାହେଲା ଏବଂ ପଜିଟିଭ୍ କେତେ ଲୋକ ଆସିଲେ, ସେଥିରେ ସାମାନ୍ୟ ଟିକେ ଡିକ୍ଲାଇନ୍ ଆସିଛି। ଯେମିତିକି ମଝିରେ ଯେଉଁ ସ୍ପାଇକ୍ କଲାବେଳେ ଆମର 20-25% ଉପରେ ବି ରହୁଥିଲା, ବଟ୍ ବର୍ତ୍ତମାନ ସମୟ ସେଟା କମିକି 12ରୁ 14% ଭିତରେ ରହୁଛି। ସେଟା ଗୋଟେ ଭଲ ଖବର। ତା ସହିତ ଆମର ହୋମ୍ ଆଇସୋଲେସନ୍ କେସେସ୍ ବି 80% ପ୍ଲସ୍ ରହୁଛି ପଜିଟିଭ୍ କେସେସ୍ ହୋମ୍ ଆଇସୋଲେସନ୍। ଯାହାର ବି ଟିକେ ମଡରେଟ୍ ସିମ୍ପଟମ୍ ବା କମ୍ପ୍ଲିକେସି ରହୁଛି, ଆମେ ତାକୁ CCC ଏବଂ CHCକୁ ଆମେ ପଠାଉଛୁ। ଏବେ ଆଉ ଗୋଟେ ମେଜର ଷ୍ଟ୍ରାଟେଜି ଯେଉଁଟା ଗୋଟେ ବି ନିଆ ହେବ, ଯେଉଁଟା ଆମର ଯେଉଁ ପୋଟେନ୍ସିଆଲ ମଲ୍ଟିପ୍ଲାୟର ଅଛନ୍ତି ବା ଯେଉଁମାନେ ଜଣେ ଆଫେକ୍ଟ ହେଲେ 10-15 ଜଣ ଆଫେକ୍ଟ ହେବାର ସ୍କୋପ୍ ରହୁଛି, ଯେମିତିକି ଧରନ୍ତୁ ଆପଣ ଦୋକାନୀ ହେଲେ, ଆପଣଙ୍କର ଭେଜିଟେବୁଲ୍, ନନ୍ ଭେଜିଟେବୁଲ୍ ଭେଣ୍ଡର ହେଲେ, କିମ୍ବା ଆପଣଙ୍କର ସେଲୁନ୍ ଦୋକାନୀ ହେଲେ, କିମ୍ବା ଆପଣଙ୍କର ଅଟୋ ଡ୍ରାଇଭର କିମ୍ବା ଅନ୍ୟ ଯେଉଁ କ୍ୟାରେଜ୍ ଭେହିକିଲ୍ ଡ୍ରାଇଭର ରହିଲେ, ଯଦି ଇନକେସ୍ ସେମାନେ ଆଫେକ୍ଟ ହେଉଛନ୍ତି, ତାହେଲେ ତାଙ୍କ ଦ୍ୱାରା ଅଧିକ ଲୋକ, କ୍ଷୀରବାଲା ହେଲେ, ଅଧିକ ଲୋକ ଆଫେକ୍ଟ ହେବାର ସମ୍ଭାବନା ରହୁଛନ୍ତି, because ତାଙ୍କର ପ୍ରତିଦିନ ପବ୍ଲିକ ସହିତ ଗୋଟେ ଇଣ୍ଟରାକ୍ସନ୍, ଟ୍ରାଞ୍ଜାକ୍ସନ୍ ରହୁଛି because of business. ତେଣୁ ଏଥର ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆମର ଏଇ ୱିକ୍ରେ ଏଇ ଯେଉଁ ପୋଟେନ୍ସିଆଲ ମଲ୍ଟିପ୍ଲାୟର ମାନଙ୍କୁ ଷ୍ଟ୍ରିକ୍ଟଲି ସେମାନଙ୍କୁ କନଭିନ୍ସ କରିକି ଏବଂ ଏନଫୋର୍ସ କରିକି ସେମାନଙ୍କର ଗୋଟେ ମାସ୍ ସ୍କେଲ୍ରେ ଟେଷ୍ଟିଂ କରାହେବ ସେଇ କ୍ୟାଟାଗୋରୀ ମାନଙ୍କର। ତ ସେମାନେ ଯଦି ଅର୍ଲି ଆଇସୋଲେଟ୍ ହେଇପାରିଲେ ବା ଆର୍ଲି ଟ୍ରାକ୍ କରିକି ଆଇସୋଲେଟ୍ ହେଇପାରିଲେ, ତ ତାଙ୍କ ଦ୍ୱାରା ଯଦି ଇନଫେକ୍ସନ୍ ରେଟ୍ଟା ଯଦି ବି ସମ୍ଭାବନା ଥିବ, ତାକୁ ଆମେ କାଟି ପାରିବା ଏବଂ ଆମର ସ୍ପ୍ରେଡ଼ିଂଟାକୁ ଅଟକାଇ ପାରିବା। ତେଣୁ ଏଇ ଷ୍ଟ୍ରାଟେଜି ନେଇକି ଆମେ ଯିବୁ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ପଜିଟିଭିଟି ଅଛି, ଧୀରେ ଧୀରେ ଆମର କମିବ। ଟେଷ୍ଟିଂ ନମ୍ବର ବି ବହୁତ ବଢ଼ିଛି। ଆମର ପାଖାପାଖି 1500 ପାଖାପାଖି ଟେଷ୍ଟିଂ ପର୍ ଡେ ଆମର ହେଇପାରୁଛି, ବହୁତ ରାପିଡ଼ ଆଣ୍ଟିଜେନ୍ ଆଣ୍ଡ RTPCR। ତେଣୁ ମୁଁ ଅନୁରୋଧ କରିବି, ଯାହାର ବି କିଛି ସିମ୍ପଟମ୍ ଅଛି ବା କିଛି ବି ଟିକେ ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନେ ଲୋକାଲ ମେଡ଼ିକାଲ ବା RRT team ଦ୍ୱାରା କଣ୍ଟାକ୍ଟ କରିକି ନିଜକୁ ଟେଷ୍ଟିଂ ପାଇଁ ଆଗେଇ ଆସନ୍ତୁ। ଆମର ଇଚ୍ ଡେ ଆମର ଟେଷ୍ଟିଂ କ୍ୟାମ୍ପସ୍ ମାନେ ଚାଲିଛି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଧନ୍ୟବାଦ।